ନମସ୍କାର, welcome to Odia Education channel.
ଆମେ ପଢ଼ିବା ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତ ସମୀକରଣ ଅନୁଶୀଳନୀ 2B। ଆମେ ତାହେଲେ ଅନୁଶୀଳନୀ 2B କୁ କଣ୍ଟିନ୍ୟୁ ପଢୁଛେ। ପୂର୍ବ ଏପିସୋଡରେ ଆମେ ଅନୁଶୀଳନୀ 2B ର 17 ନମ୍ବର ଆମେ କେତେ V triple I ଆଉ I X ର ସମାଧାନ କରିସାରିଛେ। ଆଉ ଏବେ ଦେଖ 17 ନମ୍ବର ଏକ୍ସ କୁ ଦେଖ, ହେଲା। ତାହେଲେ ଦେଖ 17 ନମ୍ବର ଏକ୍ସ କୁ ମୁଁ ପ୍ରଶ୍ନ ଏଠି ଆଣି ସାରିଛି। ଦେଖ ତାହେଲେ ଏଇଠି ପ୍ରଶ୍ନ ହଉଛି 3/√2 into x minus √2 into x by 5 equal to 5 into 9 by 10, ହେଲା। ପ୍ରଶ୍ନ ହଉଛି ଏଇଟା। ତାହେଲେ ଦେଖ ଏଇଠି ଆମେ ମନେକର ଆମେ ଏଠି କେତେ 1/2x କୁ ଆମେ ମନେକର p ନେବା, ହେଲା। ତାହେଲେ ଦେଖ ଏଇଠି କେତେ ହେଇଯିବ 3 ଇଣ୍ଟୁ p। କେମିତି ଦେଖ ଏଇଟା ହଉଛି କେତେ 3 into 1/2 √2x, ହେଲା। ତାହେଲେ ଏଇଟା କେତେ ହେଲା 3 ବାଇ √2x, ହେଲା। ତାହେଲେ ଏଇଠି 3 ବାଇ p ହେବ। ତାହେଲେ ଏଇଠି ତାହେଲେ ଦେଖ ଏଇଠି ଆମେ 1/2x, ତାହେଲେ ଯଦି ଆମେ ଉଲ୍ଟା କରିବା √2x କରିବା ତାହେଲେ କେତେ ହେବ 1 ବାଇ p, ହେଲା। ତାହେଲେ ଦେଖ ଏଇଠି ହେଇଯିବ ମାଇନସ୍ 1 ବାଇ 5p, ହେଲା। ଇଜୁଆଲ ଟୁ କେତେ ଇଜୁଆଲ ଟୁ ଏଠି ହେଇଯିବ ଏଠି 10 ପଞ୍ଚାଙ୍ଗ 50 ପ୍ଲସ୍ 9, ତାହେଲେ 59/10 ହେଇଯିବ, ହେଲା। ତାହେଲେ ଦେଖ ଏଇଟାକୁ ଆମେ ଲସାଗୁ ନେଇଯିବା, ହେଲା। ଏଠି ଲସାଗୁ କେତେ ହେବ 5 5p। ତାହେଲେ ଦେଖ ଏଠି କେତେ ହେବ 3 ପଞ୍ଚାଙ୍ଗ 15, 15 ପି ସ୍କୋୟାର ମାଇନସ୍ ଏଠି 5p 5p କଟିଗଲା, ତାହେଲେ 1 ରହିଲା, ଇଜୁଆଲ ଟୁ କେତେ 59/10, ହେଲା। ତାହେଲେ ଦେଖ ଏଇଟାକୁ ଆମେ କ୍ରସ୍ କରିଦେବା। ତାହେଲେ ଦେଖ ଏଇଠି ହେଇଯିବ କେତେ 15 10 150, 150 ପି ସ୍କୋୟାର ମାଇନସ୍ କେତେ 10 ଇଜୁଆଲ ଟୁ ଏଇଟା ହେଇଯିବ କେତେ 59। ଆଉ ଯଦି 5p ଯଦି ଆମେ ଗୁଣନ କରିଦେବା କେତେ ହେବ ଦେଖ ଆମେ ଗୁଣନ କରିଦେବା। ତାହେଲେ ଦେଖ ଏଇଟା ହେଇଗଲା 295 ପି, ହେଲା। ଏତିକି ହେଲା। ତାପରେ ଦେଖ ଏଇଟା ଆମେ ସଜେଇଦେବା 150 ପି ସ୍କୋୟାର, ତାହେଲେ ଏଇଟା ପି ଆସିବ, ତାହେଲେ ମାଇନସ୍ ହେଇଯିବ 295 p minus 10 equal to 0 ହେଇଗଲା। ଏଇଟା ସମୀକରଣ ହେଇଗଲା। ତାହେଲେ ଦେଖ ଏଇଠି ଆମେ ମନେକର ଆମେ 5 କମନ ନେବା, ହେଲା। 5, ତାହେଲେ ଏଇଠି କେତେ ହେବ ଏଠି 15, ତାହେଲେ ଏଠି 30, 30 ପି ସ୍କୋୟାର ଏଠି ରହିବ ମାଇନସ୍ 59, ଏଠି କେତେ ମାଇନସ୍ 2 ଇଜୁଆଲ ଟୁ 0, ହେଲା। ତାହେଲେ ଏତିକି ରହିଲା। ତାହେଲେ ଦେଖ ଏଇଟା ଏଠି ଗୁଣନ ହେଇକି ଅଛି, ତାହେଲେ ଯଦି ଏଇଟା 0 ପଟେ ଏପଟେ ଆଣିବା ତାହେଲେ ହରଣ ହେଇଯିବ, ତାହେଲେ 0 ଆଉ 5, ତାହେଲେ ଏଇଟା 0 ହେଇଗଲା, ହେଲା। ତାହେଲେ କଟିଗଲା, ତାହେଲେ ସମୀକରଣ ହେଇଗଲା ଏତିକି, ହେଲା। ତାହେଲେ ଦେଖ ଏଠି ସମୀକରଣ କେତେ 30 p square minus 59p, ହେଲା, ମାଇନସ୍ 2 ଇଜୁଆଲ ଟୁ 0, ଏଇଟା ହେଇଗଲା ସମୀକରଣ, ହେଲା। ତାହେଲେ ଦେଖ ଏଇଟା ଆମେ ଦ୍ୱିଘାତ ସୂତ୍ର ଅନୁସାରେ ବି ସମାଧାନ କରିପାରିବା। ଆଉ କଣ ଆଉ ଗୋଟେ ହଉଛି ଉତ୍ପାଦକ ପ୍ରୋସେସରେ, ହେଲା। ତାହେଲେ ଦେଖ ଏଇଟା ଆମେ ଉତ୍ପାଦକ ପ୍ରୋସେସରେ ସମାଧାନ କରିପାରିବା, ହେଲା। ତାହେଲେ ଦେଖ ଏଇଠି 2, ଏଠି 2 ଅଛି, ଏଠି 59 ଅଛି, ହେଲା। ତାହେଲେ ଦେଖ 30ର ସହଗ ହଉଛି ମାଇନସ୍ 2ର ସହଗ ହଉଛି 30, ତାହେଲେ ଏଇଟା ଯଦି ଆମେ ଗୁଣନ କରିବା କେତେ ହେବ 60 ମାଇନସ୍ 60, ତାହେଲେ ଆମେ ଜାଣିଛେ କେତେ ଦୁଇଟି ଅଙ୍କ ଉତ୍ପନ୍ନ କରିବା ଯୋଉଟାକି ଆମେ ମିଶାଇଲେ -59 ହେବ, ଆଉ ଯଦି ପ୍ଲସ୍ କରିବା -2 ହେବ। ତାହେଲେ ଦେଖ ଏଇଟା ତ 30 -2ର ସହଗ ହେଉଛି 30, ତାହେଲେ ଏଇଟା ଯଦି ଗୁଣନ କରିବା 60 ହେଉଛି। ତାହେଲେ ଦେଖ ଏଠି ଆମେ ସଂଖ୍ୟା ନେଇଯିବା କେତେ, ଦୁଇଟି ସଂଖ୍ୟା ନେଇଯିବା ହେଲା। ତାହେଲେ ଦେଖ ଏଇଠି ଆମେ ସଂଖ୍ୟା ନେଇଗଲେ ଗୋଟେ -60 ପି ନେଲେ ଆଉ ଗୋଟେ 1 ପି ନେଲେ ହେଲା। ତାହେଲେ ଏଇଟା ଯଦି ଆମେ ମିଶାଇବା କେତେ ହେବ -59, ଆଉ ଆମେ ସଂଖ୍ୟା ବାହାର କଲେ କେତେ 30 ଆଉ 2 ଗୁଣନ କରି ଆମେ 60 ବାହାର କଲେ, ଯଦି ଏଇଟା ଆମେ ଗୁଣନ କରିଦେବା ତାହେଲେ 60 ହେବ। ତାହେଲେ ସଂଖ୍ୟାଟା ଆମେ ପାଇଲେ। ତାହେଲେ ଦେଖ ଏଇଠି ଆମେ କମନ ନେଇଯିବା, ତାହେଲେ ଦେଖ 30 ହେଲା, 30 ପି କମନ ନେଇଯିବା ହେଲା। ତାହେଲେ ଏଠି ପି ମାଇନସ୍ କେତେ ହେବ 2, ତାପରେ ପ୍ଲସ୍ 1 ଏଠି କମନ ନେଇଯିବା, ତାହେଲେ ଏଠି ରହିବ ପି ମାଇନସ୍ 2 ହେଲା ଇକ୍ୱାଲ ଟୁ 0। ତାପରେ ଷ୍ଟେପଟା ହେବ ଦେଖ ଏଠି ପି ମାଇନସ୍ 2 ଆଉ ଗୋଟେ ହେବ 30 ପି ପ୍ଲସ୍ 1 ହେଲା। ତାପରେ ଦେଖ ପି ଇକ୍ୱାଲ ଟୁ କେତେ ହେବ, ଏଇଟା ହେଇଗଲା 2, ଆମେ 30 p equal to -1 ହେଇଯିବ ହେଲା। ଏପଟେ ଯଦି ଆଣିଲେ ତାହେଲେ ଦେଖ ଏପଟେ ଆମେ ପି ରଖିବା, p equal to -1/30 ହେଲା। ତାହେଲେ ଦେଖ ଗୋଟେ ପି ର ଆମେ ମାନ ପାଇଲେ 2 ଗୋଟେ, ଆଉ ଗୋଟେ କ'ଣ -1/30 ହେଲା। ତାହେଲେ ଦେଖ ଏଇଟା ଆନ୍ସର ନୁହେଁ, କାହିଁକି ନା ଆମେ ଏଠି ନେଇଛେ 1/2 √2 x equal to p ନେଇଛେ, ତାହେଲେ ଏଇଟାକୁ ଆମେ ଏଇଠି ବସେଇବା ହେଲା। ତାହେଲେ ଦେଖ ମୁଁ ଏପଟେ ଲିଭେଇ ଦଉଛି। ତାହେଲେ ଦେଖ ଏଇଠି ହେଇଯିବ ପି, ତାହେଲେ ଏଇଠି କେତେ ହେବ 1/2 √x equal to କେତେ 2। ପ୍ରଥମେ 2 ପକେଇବା ହେଲା, ଆମେ 2 ପକେଇଲେ ତାହେଲେ ଦେଖ ଏଠି 1/2 x ଏପଟେ ରଖିବା, ରୁଟକୁ ଏପଟେ କରିବା, ତାହେଲେ ଗୁଣନ ହେଇଯିବ 2 ଦଣେ କେତେ 2 ଦଣେ 4 ହେଇଯିବ ହେଲା। ତାହେଲେ ଦେଖ ଏତିକି ବୁଝିପାରୁଥିବ। ତାପରେ ଦେଖ ଆମେ ଏପଟେ ଏସ୍ ରଖିବା, ତାହେଲେ ଏପଟେ ଆଣିବା 1 ବାଇ ଏଠି ହରଣ ହେଇକି ଅଛି ଏଇଟା, ତାହେଲେ ଏପଟେ ଆଣିଲେ ଗୁଣନ ହେଇଯିବ ଇଣ୍ଟୁ 4, ତାହେଲେ କେତେ ହେଲା 1/8 ହେଲା। ତାହେଲେ ଦେଖ ଆନ୍ସର ହେଇଗଲା s equal to 1/8 ହେଲା। ଏତିକି ଆମେ ପାଇଲେ। ତାପରେ ଦେଖ ଆମେ ଗୋଟେ କ'ଣ ଏଇଟା 2 ପକେଇ କରି ଏତିକି ପାଇଲେ ହେଲା। ତାପରେ ଆଉ ଗୋଟେ ଅଛି -1/30 ଅଛି, ତାହେଲେ ଦେଖ ଏଇଟାକୁ ଥରେ ଆମେ ପକେଇବା। ତାହେଲେ ଦେଖ ମୁଁ ଏଠି ଲିଭେଇ ଦଉଛି। ତାପରେ ଦେଖ ଏଠି ଅଛି କେତେ ଆମେ ନେଇଛେ 1/√2 into x equal to p ନେଇଛେ, ତାହେଲେ ଏଠି ରହିବ 1/√2 into x equal to p ର ମାନ ଏଠି ପକେଇବା -1/30 ହେଲା। ଏତିକି ପକେଇଲେ। ତାହେଲେ ଦେଖ ଏଠି ତା ପର ଷ୍ଟେପ ଦେଖ 1/2 x ଏପଟେ ରଖିବା ଆଉ ରୁଟକୁ ଏପଟେ ଆଣିବା, ତାହେଲେ ଏଇଟା ମାଇନସ୍ କଟିଯିବ ହେଲା। ତାପରେ ଏଠି 1 ବାଇ ଏଟା ବର୍ଗ ହେଇଯିବ, ତାହେଲେ ଏଇଟା କେତେ ହେବ, ଏଇଟା 30ର ବର୍ଗ ହେଉଛି 900। ଏତିକି ହେଇଗଲା। ତାହେଲେ ଦେଖ ଏବେ ହେବ, ତାହେଲେ ଦେଖ ଏଠି 2x equal to 900 ହେଲା। ତାହେଲେ ଦେଖ ଏଠି s ରଖିବା, s equal to 900 by 2 equal to କେତେ 450 ହେଇଗଲା ହେଲା। ତାହେଲେ ଦେଖ ଆନ୍ସର ହେଇଗଲା କେତେ 450। ତାହେଲେ ଦେଖ ଏଇଟା ଅଧିକ ହେଇଗଲା। ତାହେଲେ ଦେଖ ଏଇଟା ଯଦି ଆମେ ସମୀକରଣରେ s equal to କେତେ 450 ଯଦି ଆମେ ବସେଇବା, ଏଇଟା ଗ୍ରହଣୀୟ ନୁହେଁ, କାହିଁକି ଏଇଟା ଅଧିକ ହେଇଗଲା, ଏଇଟା ସମୀକରଣରେ ସିଦ୍ଧି କରିବ ନାହିଁ। ତାହେଲେ ଦେଖ, ଏଇଟା ଆମେ ଗ୍ରହଣ କରିବା ନାହିଁ। ତାହେଲେ ଏଇଟାର ଉତ୍ତର ଗୋଟିଏ ହେଉଛି କେତେ? 1/8। ତାହେଲେ ଏଇଟାର ଆନ୍ସର ହେଉଛି, ଏକ୍ସ ର ଆନ୍ସର ହେଉଛି 1/8 ହେଲା। ଦେଖ, ଏଇଟା 17 ନମ୍ବର ସବୁ ଯାକ ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ ହେଲା। ତାହେଲେ ଦେଖ, ଏଇଟା ଭଲସେ ଆରାମସେ ବୁଝିବ ହେଲା। ବାରମ୍ବାର ଭିଡ଼ିଓଟିକୁ ଦେଖିଲେ ଆରାମସେ ବୁଝିପାରିବ। ତାହେଲେ ଦେଖ, ଏକ୍ସଟା ଆରାମସେ ବୁଝି ଯାଇଥିବ ଆଶା କରୁଛି। ଏବେ 17 ନମ୍ବର XI ହେଲା। ତାହେଲେ ଦେଖ, ଏଇଟା XI ଟା ମୁଁ ପ୍ରଶ୍ନ ଆଣି ସାରିଛି। ତାହେଲେ ଦେଖ, ଏଇଟା ଆମେ ସମାଧାନ କରିବା ହେଲା। ତାହେଲେ ଦେଖ, ଏଇଠି ପ୍ରଶ୍ନ ହେଉଛି କେତେ? X by s plus 1 plus s plus 1 by s equal to 34 by 15 ହେଲା। ତାହେଲେ ଦେଖ, ଏଇଟା ପ୍ରଥମେ ଆମେ ଲସାଗୁ ନେଇଯିବା। ଲସାଗୁ ତାହେଲେ ହେଇଯିବ s s plus 1 ହେଲା। ଏଇଟା ଲସାଗୁ ହେଇଗଲା। ତାହେଲେ ଏଇଟା plus s plus 1 s plus 1 କଟିଗଲା। ତାହେଲେ କେତେ ରହିଲା? ଏସ୍ ସ୍କୋୟାର ରହିଲା ପ୍ଲସ୍, ତାହେଲେ ଏଠି ଏସ୍ ରହିଲା। ତାହେଲେ ଏଇଠି କେତେ? S plus s plus 1 ଦୁଇଟି ହେଇଯିବ। ତାହେଲେ ଏଠି କେତେ ହେବ ହେଲା? ତାହେଲେ ଦେଖ, ଏଠି ରହିବ ଏସ୍ ପ୍ଲସ୍ 1 ର ହୋଲ୍ ସ୍କୋୟାର ଇକ୍ୱାଲ ଟୁ କେତେ? 34/15 ହେଲା। ତାହେଲେ ଦେଖ, ଏଇଠି ଆମେ ପ୍ରଥମେ ଏସ୍ ପ୍ଲସ୍ 1 ର ହୋଲ୍ ସ୍କୋୟାର ଆମେ ବାହାର କରିବା ହେଲା। ପ୍ରଥମେ ବାହାର କରିଦେବା, କରିବା ପାଇଁ ସହଜ ହେବ। ତାହେଲେ ଏଠି ଅଛି ଏସ୍ ପ୍ଲସ୍ 1 ଆଉ ଏସ୍ ପ୍ଲସ୍ 1 ହେଲା। ତାହେଲେ ଦେଖ, ଏଇଟା ଏସ୍ ରେ ଥରେ ଗୁଣିବା, ଏସ୍ ପ୍ଲସ୍ 1 ଆଉ ପ୍ଲସ୍ 1 କୁ ଆମେ ଏସ୍ ପ୍ଲସ୍ 1 ରେ ଗୁଣିବା ହେଲା। ତାହେଲେ ଦେଖ, ଏଠି ହେଇଗଲା s square plus s plus s plus 1 ହେଲା। ତାହେଲେ ଦେଖ, ଏଠି ଏସ୍ ସ୍କୋୟାର ପ୍ଲସ୍, ଏଠି ଏସ୍ ଅଛି ପ୍ଲସ୍ ଏସ୍, ଏଠି ପ୍ଲସ୍ ଏସ୍, ତାହେଲେ 2x plus 1 ହେଲା। ଏତିକି ହେଲା। ତାହେଲେ square plus 2x plus 1 ହେଇଗଲା। ତାହେଲେ ଦେଖ, ଏଟାକୁ ଆମେ ଏଠି ବସେଇବା ହେଲା। ତାହେଲେ ଦେଖ, ଏଠି ହେଇଯିବ କେତେ? ଏସ୍ ସ୍କୋୟାର, ଏଇଟାର ଆମେ ମାନ ବାହାର କରିଛେ ଏଇଟା plus s square plus 2x plus 1 by ଏଠି କେତେ? ଏସ୍ ସ୍କୋୟାର ଗୁଣନ ହେଇଯିବ ପ୍ଲସ୍ ଏସ୍ ଇକ୍ୱାଲ ଟୁ କେତେ? 34/15 ହେଲା। ତାହେଲେ ଦେଖ, ଏଇଠି ଅଛି କେତେ? ଏସ୍ ସ୍କୋୟାର, ଏଇଠି ଅଛି ଏସ୍ ସ୍କୋୟାର, ପ୍ଲସ୍ ହେଇଯିବ। ତାହେଲେ ଦେଖ, ଏଠି 2 s square plus 2x plus 1 by s square plus s equal to କେତେ? 34/15 ହେଲା। ତାହେଲେ ଦେଖ, ଏଇଟା ଆମେ କ୍ରସ୍ କରିଦେବା। ତାହେଲେ ଏଇଠି ଆସିଯିବ କେତେ? 15 ଦଣେ 30, 30 ସ୍କୋୟାର ପ୍ଲସ୍ 15 ଦଣେ 30 ଏସ୍ ପ୍ଲସ୍ 15 ଇକ୍ୱାଲ ଟୁ କେତେ? ଏଇଟା ହେଇଯିବ କେତେ? 34 s square plus 34 s ଏତିକି ହେଲା। ତାହେଲେ ଦେଖ, ଏଠି ଆସିବ 34 ଏସ୍ ସ୍କୋୟାର ମାଇନାସ୍ ଏଇଟା ଆଣିବା 30 ଏସ୍ ସ୍କୋୟାର, ତାପରେ କେତେ ହେବ? ପ୍ଲସ୍ 34 ଏକ୍ସ ମାଇନାସ୍ ଏଟା 30, ଏପଟକୁ ଆଣିଲା ବେଳକୁ ମାଇନାସ୍ ହେଇଯିବ 30 ଏକ୍ସ, ତାପରେ ଏଇଟା ମାଇନାସ୍ 15 ଇକ୍ୱାଲ ଟୁ 0 ଏତିକି ହେଲା। ତାହେଲେ ଦେଖ, ଏଇଟା ଯଦି ଆମେ ମାଇନାସ୍ କରିଦେବା ତାହେଲେ କେତେ ହେବ? 34 ଆଉ 30 ଯଦି ମାଇନାସ୍ କରିଦେବା ତାହେଲେ ଏଠି 4 ଏସ୍ ସ୍କୋୟାର ହେଲା। ତାହେଲେ ଏଇଠି କେତେ ହେବ? Plus 4 s minus 15 equal to 0 ଏତିକି ହେଇଗଲା ହେଲା। ତାହେଲେ ଦେଖ, ଏଇଟା ଆମେ ଦ୍ୱିଘାତ ସୂତ୍ର ଅନୁସାରେ ବି ସମାଧାନ କରିପାରିବା, ଆଉ ଗୋଟେ କ'ଣ ଉତ୍ପାଦକ ପ୍ରୋସେସରେ ବି ସମାଧାନ କରିପାରିବା ହେଲା। ତାହେଲେ ଦେଖ, ଆମେ ଏଇଟା ଉତ୍ପାଦକ ପ୍ରୋସେସରେ ସମାଧାନ କରିବା। ଦୁଇଟି ସଂଖ୍ୟା ଆମେ ଉତ୍ପନ୍ନ କରିବା, ଯୋଉଟାକି ଆମେ ମିଶେଇଲେ 4x ହେବ, ଆଉ ଯଦି ଗୁଣନ କରିବା କେତେ? 15 ହେବ। ତାହେଲେ ଏଠି 15 ହେଉଛି 4x ର ସହଗ। ତାହେଲେ ଏଇଟା ଯଦି ଆମେ ଗୁଣନ କରିବା କେତେ ହେବ?
ଏଇଟା ଯଦି ଆମେ ଗୁଣନ କରିବା ହେଇଯିବ କେତେ? 15 ଚଉକ 60 ହେଲା, ମାଇନସ୍ 60 ହେଇଯିବ। ତାହେଲେ ଏଠି ଆମେ ସଂଖ୍ୟା ଦୁଇଟି ନେଇଯିବା। ହେଲା, ତାହେଲେ ଦେଖ ଏଇଠି ଆମେ ଏଇଟାର ଆମେ ଗୁଣନ କଲେ କେତେ? ମାଇନସ୍ 60 ହେଉଛି। ତାହେଲେ ଦେଖ ଏଇଟା ଆଉ 10 ଆଉ ମାଇନସ୍ 6 ଯଦି ଆମେ ଗୁଣନ କରିବା ମାଇନସ୍ 60 ହେବ। ଆଉ ଯଦି ଏଇଟା ଯଦି ମିଶେଇବା କେତେ ହେବ? ପ୍ଲସ୍ 4 ହେବ। ହେଲା, ତାହେଲେ ଏଇଟା ବୁଝିପାରୁଥିବ। ତାହେଲେ ଦେଖ ତା ପର ଷ୍ଟେପ୍ ହେଉଛି କେତେ? ଏଠି 2x common ନେଇଯିବା। ହେଲା, ତାହେଲେ ଏଠି ହେଇଯିବ କେତେ? 2s plus 5। ତାହେଲେ ଏଠି କମନ୍ ନେଇଯିବା 6। ତାହେଲେ ଏଠି ହେଇଯିବ 2x plus 5। ସରି, ଏଠି ଆମେ 3 ନେଇଯିବା, 3 ହେଲା। ହେଲା, ତାପରେ ଦେଖ ଏଠି କେତେ ହେଇଯିବ? 2x plus 5 ଗୋଟେ ହେବ, ଆଉ କେତେ? 2x minus 3। ହେଲା, ତାହେଲେ ଦେଖ ଏଠି ହେଇଯିବ 2x equal to minus 5। ତାହେଲେ ଏଇଠି ଆମେ s ରଖିବା, ତାହେଲେ equal to minus 5 by 2 ହେଲା। ତାପରେ ଦେଖ ଏଇଟା କେତେ? 2x equal to କେତେ? 3। ତାହେଲେ ଦେଖ ଏଠି s equal to 3 by 2 ହେଲା। ତାହେଲେ ଦେଖ ଆନ୍ସର ହେଉଛି ଗୋଟେ ଏଇଟା, ଆଉ ଗୋଟେ ହେଉଛି ମାଇନସ୍ 5 by 2, ଆଉ ଗୋଟେ କ'ଣ 3 by 2 answer ହେଲା। ତାହେଲେ ଦେଖ 17 ନମ୍ବର I ଏକ୍ସଟା ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।